ଜେଜେବାପା ଜେଜେମାଙ୍କର ବାହାଘର 60 ବର୍ଷ ପରେ ହଉଛି।
ଆଜ୍ଞା।
60 ବର୍ଷ ତଳେ ହେଇଥିଲା। ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ହିଁ ପ୍ଲାନ୍ କରିଥିଲୁ।
ଆଚ୍ଛା, କ'ଣ ପାଇଁ ପ୍ଲାନ୍ କଲ?
କାହିଁକି 10 ବର୍ଷ ଆଗରୁ ଯେତେବେଳେ 50th anniversary ହେଇଥିଲା, ତ ସେତେବେଳେ ମୋ ବଡ଼ ବାପା ଥିଲେ, ତ ସେ ସେମିତି ପ୍ଲାନ୍ କରିଥିଲେ ଆଉ ବହୁତ ବଡ଼ ପାର୍ଟି ଦେଇଥିଲେ ତାଙ୍କ ମ୍ୟାରେଜ୍ର। ତ ଆମେ ସେଇଟା ହିଁ ପ୍ଲାନ୍ କଲୁ କି 60 ଇୟର୍ସ ତ ତାଠୁ ବି ବହୁତ ବଡ଼ ଜିନିଷ, ନୂଆ ଜିନିଷ। ତ ସେଇ ଟାଇମ୍ରେ ସେ ପାର୍ଟି ହେଇଥିଲା, ତ ଆମେ କହିଲୁ ଏଥର ସବୁ ରିଚୁଆଲ୍ସରେ କରିବୁ, ଲାଇକ୍ ମେହେନ୍ଦି, ହଳଦୀ, ସଙ୍ଗୀତ ଆଉ ତାପରେ ମ୍ୟାରେଜ୍। ତ ଟୋଟାଲ୍ ସବୁ ଫଙ୍କସନ୍ସ କରିକିନା କରିଲୁ।
ଭୋଜି ଭାତ ବି ହେଲା?
ଆଜ୍ଞା।
ସବୁ ଫ୍ୟାମିଲି ମେମ୍ବର?
ହଁ, family and friends.
Family and friend. ଆଚ୍ଛା, ଏଇଟା ଆଜିକା ଡେଟ୍ରେ ଯୋଉ ସମାଜରେ ଯାହା ସବୁ ଆମେ ଦେଖୁଛୁ, ତମେ ବି ଜାଣୁଥିବ, ବାହାଘର ହଉଛି, ବିଚ୍ଛେଦ ହଉଛି, କିଏ କାହାକୁ ଛାଡ଼ିକି ପଳେଇଲାଣି, ଦୁନିଆ ପ୍ରକାର ଖବର ଆସେ। ତ ଏଇଟା ଗୋଟେ ୟୁନିକ୍ ଜିନିଷ।
ହଁ, ସେମାନେ ତ ତାଙ୍କ ପାଇଁ ଏକ୍ଜାମ୍ପଲ୍ ଆଉ ମାଇଲଷ୍ଟୋନ୍।
କ'ଣ ଏକ୍ଜାମ୍ପଲ ଆଗାମୀ ପିଢ଼ି ପାଇଁ?
କି ତାକି ତମେ ସାଥ ରୁହ, ଫରେଭର ରୁହ, ସାଙ୍ଗରେ ରୁହ। ଅପ୍ସ ଆଣ୍ଡ ଡାଉନ୍ ସବୁ ରିଲେସନସିପ୍ରେ ଆସେ, ଲେକିନ୍ ସାଙ୍ଗରେ ରହିବା ଲାଷ୍ଟ ଯାଏଁ ସେଟା ମ୍ୟାଟର କରେ।
ଆପଣ 60 ବର୍ଷ ପରେ ପୁଣି ବିବାହ କଲେ, କ'ଣ ପାଇଁ କଲେ, କ'ଣ ପାଇଁ ନିଷ୍ପତ୍ତି ନେଲେ?
ଆମେ ଏଇଟା କରିନୁ, ଛୁଆମାନେ ତ କଲେ ଆଉ।
ଛୁଆମାନେ କଲେ। କେମିତି କ'ଣ ସବୁ ହେଲା?
ଯେମିତି କରାହେ, ଭୋଜି ଭାତ ଲୋକଙ୍କୁ ଦିଆହେଲା, ବନ୍ଧୁବାନ୍ଧବ ଡାକିକରି ଦିଆହେଲା।
ତ ଆପଣଙ୍କୁ ଖୁସି ଲାଗୁଛି?
ହଁ, ଖୁସି ଲାଗିଲା।
ଯେ 60 ବର୍ଷ ତଳେ ବିବାହଘର ହେଇଥିଲା ଆପଣଙ୍କର, ପିଲା ଛୁଆ ହେଲେ, ଆପଣ କୋଉଠି କାମ କରୁଥିଲେ?
ମୁଁ ସେଲରେ କାମ କରୁଥିଲି।
ସେଲରେ। କେବେ ରିଟାୟାର୍ଡ କେବେ ହେଲେ?
2000।
2005ରେ। ତ ପିଲା ଛୁଆ ମାନେ ଯେତେବେଳେ ବିବାହ ହେଲା, ବିବାହରେ ଯେମିତି ବିବାହଘର ହେଇଥିଲା ପୂର୍ବରୁ, ଏବେ ସେମିତି ସବୁ ହେଲା?
ସେମିତି ଆଜ୍ଞା, ଅଲଗା କରୁଛନ୍ତି, ଯେମିତି କହିଲେ କରୁଛନ୍ତି।
ତ ଏଇ ଯୋଉ ବାହାଘରଟା ହେଲା 60 ବର୍ଷ ପରେ, ଆମେ ତ ଦେଖୁଛୁ ଆଜିକାଲି ଯେମିତି ସବୁ ହଉଛି, ବାହା ହେଇକି ଆସୁଛନ୍ତି, ବର୍ଷକରେ ଭାଙ୍ଗି ଯାଉଛି, କିଏ କାହାକୁ ଛାଡିକି ପଳେଇଲାଣି, ଏଇଗୁଡ଼ା ସବୁ। ତ ଆପଣ 60 ବର୍ଷ ପରେ ଦି ଜଣ ବିବାହ ହେଲେ, କଣ ମେସେଜ ଦଉଛନ୍ତି ସମାଜକୁ?
ଏମିତି ରହ, ଭଲ ରହ, ନିଜ ପରିବାରକୁ ଭଲରେ ରଖ, ପିଲା ଛୁଆକୁ।
ତା ମୋତେ 20 ବର୍ଷ, 16 ବର୍ଷ ହେଉଥିଲା, ତାଙ୍କୁ 20 ବର୍ଷ ହେଉଥିଲା। ଏବେ ଆମର ବାହାଘର 60 ବର୍ଷ ହେଲା। ଏବେ ନେଟ୍ରେ ତ ସବୁ ଜଣା ପଡ଼ୁଛି, ଆପଣମାନେ ତ ଦେଖିପାରିବେ, ଜାଣିପାରିବେ ନା।
ଆଚ୍ଛା, ଶୁଣନ୍ତୁ, ଆପଣଙ୍କର ପିଲା ଛୁଆ କେତେ, ପୁଅ ଝିଅ କେତେ?
ପାଞ୍ଚଟା।
ପାଞ୍ଚଟା। ଆପଣଙ୍କର ସବୁ ଘର କେବେ?
ତିନିଟା ଝିଅ ଆଉ ଦୁଇଟା ପୁଅ। ମୋର ବାପା ଘର ସମ୍ବଲପୁର ଜିଲ୍ଲା। ଆଉ ଶାଶୁ ଘର ବଲାଙ୍ଗୀର।
ବଲାଙ୍ଗୀର। ତ ଯେତେବେଳେ ବିବାହ ହେଇଥିଲା ସେତେବେଳେ କେମିତି କଣ ମାହୋଲ ଥିଲା, ଏବେ 60 ବର୍ଷ ପରେ ବାହାଘର ହେଲା?
ସେତେବେଳେ ବହୁତ ଅଲଗା ଥିଲା।
କଣ ଥିଲା?
250 ଟଙ୍କା ଚାଉଳ କିଲୋ ବସ୍ତା ଗୋଟେ କ୍ୱିଣ୍ଟାଲକୁ ଥିଲା। ଏବେ ତ କେତେ ରେଟ୍ ହେଇଗଲାନି। ସେତେ ବହୁତ ଅଲଗା, ଏବେ ବହୁତ ଅଲଗା ହେଇଗଲା।
ତ ଏଇ ଯୋଉ ବାହାଘର ନିଷ୍ପତ୍ତି କଣ ପାଇଁ ନେଲେ?
ଏ ଛୁଆମାନେ କଲେ, ଆମର ଜଣା ନାହିଁ। ସେ ବଜାର ମାର୍କେଟ କରୁଛନ୍, କାହିଁକିରେ କ'ଣ, କାହିଁ ପାଇଁ ତମେ ସବୁ ବଜାର ମାର୍କେଟ କିଣାକୁଣି କରୁଛ, କିଛି କହୁନ, କ'ଣ ଆଣିଲେ ଦେଖଉନ। ସେ ମଝିଆଣୀ କହୁଛି, ତମର ନାତୁଣୀକୁ ଦେଖି ଆସିବେ ତ ତାର ଶାଶୁ ଘରେ, ସେଥିପାଇଁ ସବୁ ବଜାର ମାର୍କେଟ ଚାଲିଛି।
ବିବାହଘର ଯାହା ହେଇଥିଲା ଆଗରୁ ଯେମିତି, ଏବେ ବି ସେମିତି ପୁରା?
ନାଇଁ, ସେତେବେଳେ ବହୁତ ଅଲଗା ଥିଲା।
ନାଇଁ, ଏବେ କେମିତି କଣ ହେଲା ବିବାହ?
ଏବେ ଭଲ ହେଲା, ସେତେବେଳେ ଭଲ ହେଇଥିଲା।
ଏବେ କଣ ହେଲା? ଆପଣ ବର କନ୍ୟା ସଜା, ମାନେ ଯେମିତି ସାଜ ସଜା ହୁଏ?
ସବୁ ସଜା ହେଇଥିଲା।
ଭୋଜି ଭାତ?
ହଁ, ସବୁ ବନ୍ଧୁବାନ୍ଧବ ସବୁ ଆସିଥିଲେ। ଏଇ ଗ୍ୟାରେଜରେ ବାହାଘର ହେଲା, ବର୍ଷା ବର୍ଷା ପଡ଼ିବ କହିକିନା। ଆଉ ନନା ଆସିଥିଲେ।
ଆଚ୍ଛା, ମନ୍ତ୍ର ପାଠ ହେଲା, ହୋମ ଫୋମ?
ସବୁ ହୋମ ଫୋମ ସବୁ ହେଲା।
ଆଚ୍ଛା, ଆପଣଙ୍କର ପୁଅ ଝିଅ, ମାନେ ଯୋଉ ପୁଅ ବୋହୂ ଝିଅ ଜୋଇଁ ନାତି ନାତୁଣୀ ସମସ୍ତେ ଥିଲେ?
ହଁ।
କେତେ ଜଣ ପରିବାରରେ ସବୁ?
ବଡ଼ ପୁଅ ତ ନାହିଁ, ବଡ଼ ବୋହୂ ନାହିଁ, ବଡ଼ ପୁଅ ବି ନାହିଁ। ଇଏ ତାଙ୍କର ଏ ପରିବାର ମୋର ଥିଲେ ତିନିଟା ଝିଅ। ସେ ତ ରାୟପୁରରେ ଅଛି, ତାର ଝିଅର ଦେହ ଭଲ ନାହିଁ, ଛୁଆ ପିଲା ହେବାର ଅଛି, ତ ସେ କହିଲା ମୁଁ ଆସିପାରିବି ନାହିଁ ମା, ମୋତେ ବି ବହୁତ ଦୁଃଖ ଲାଗୁଛି, ଆଉ ସିଏ ଆସିନାହିଁ।
ସାହି ପଡ଼ିଶା ଲୋକ ସବୁ ଥିଲେ?
ସାହି ପଡ଼ିଶା ଲୋକ ଆସିଲେ, ବନ୍ଧୁବାନ୍ଧବ ଆସିଲେ।
ସେ ବଡ଼ କଥା ହେଲା 60 ବର୍ଷ ପରେ ବିବାହଘର ହଉଛି ଗୋଟେ। ସମାଜରେ ତ ଆମେ ସବୁ ଦେଖୁଛେ କେମିତି କଣ ସବୁ ଆଜିକା ଡେଟ୍ରେ ବାହା ହଉଛନ୍ତି, ଛାଡ଼ପତ୍ର ହେଇଯାଉଛି।
ସେଇ ତ, ହଁ।
ତ ଏଇ ବାହାଘରଟାରେ କଣ ଆପଣ ସମାଜକୁ ମେସେଜ ଦଉଛନ୍ତି?
ଆମର କେବେ କଲି କଜିଆ ହେଇନି। ହେମିତି ଟିକେ ଛୋଟ ମୋଟ ତ ହୁଏ, ହେଲେ ଆମର ଏମିତି କିଛି ନାହିଁ। ସବୁ ପାଞ୍ଚଟା ଛୁଆକୁ ମଣିଷ କରିବାର, ଜଣେ ମଣିଷ ସେତେବେଳେ ଚାକରାଣୀ ନାହିଁ, କିଛି ନାହିଁ, ସବୁ ରୋଷେଇ ବାସ କରି ତାଙ୍କୁ ସ୍କୁଲ ଫିସ୍କୁଲ ପଠେଇବା, ତାଙ୍କୁ ଡ୍ୟୁଟି ଯିବେ, ଡ୍ୟୁଟି ଟାଇମ୍ରେ ଖାଇବାର ଦେବାର ସବୁ ମୋର ସବୁ ଦାୟିତ୍ୱ ଥିଲା। ସମସ୍ତେ ମୋତେ କହୁଥିଲେ ଧନ୍ୟବାଦ, ତୁମେ ଏତେ ଗୋଟେ ପାଞ୍ଚ ପାଞ୍ଚଟା ଛୁଆ ପିଲାକୁ ଏତେ କରଉଛ ସବୁ ବୋଲିକିରି ସବୁ କହୁଥିଲେ। ଯେତିକି ଦିନ ବଞ୍ଚିଥିବି ଏମାନଙ୍କୁ ଭାଷା ଯଦି ଦେଖିବି ତ ଦେଖିବି, ନହେଲେ ତ ଆଜିର କିଛି ଠିକ୍ ନାହିଁ ବାପା। ଆଜି ଭଲ ଅଛି, କାଲି କ'ଣ ହେବ ସେ କହିପାରିବା।
ଆପଣଙ୍କର ବାହାଘର ମାନେ ଏତେ ବୟସରେ ପୁଣି ଦୁଇଥର ବାହା ହଉଛନ୍ତି ଆପଣ ସ୍ୱାମୀ ସ୍ତ୍ରୀ, ତ ଏଇଟା ଛୋଟ ଛୋଟ ଛୁଆମାନେ, ଆଗାମୀ ପିଢ଼ିମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? କ'ଣ ସେମାନେ କେମିତି କ'ଣ?
ସେମାନଙ୍କୁ ବି ମୁଁ ଭଲ ବୁଦ୍ଧି ଦେଉଛି ଯେ ଭଲ କିନା ରହିବ, ଭଲ କିନା। ସମସ୍ତଙ୍କର ତ ଘରେ ଅଶାନ୍ତି ହୁଏ, ସେସବୁ କିଛି ମାଇଣ୍ଡ କରିବ ନାହିଁ, ଭଲରେ ରହିବ। ଯେଉଁଠି ମା ବାପା ଦେବେ ସେଇଠି ରହିବ। ଦୁଃଖ ସୁଖ ତ ଚାଲିଥାଏ, ସୁବିଧା ଅସୁବିଧା। ସେମିତି ଆମର ଯେମିତି ଅଛୁ ସେମିତି ରହିବୁ। ଛୋଟ ମୋଟ ସେମିତି ତ ହୁଏ, ହେଲେ କେବେ କିଛି ନାହିଁ। ଏମିତି ମା ଘରକୁ ଚାଲିଯିବା, ରହିବା, ଆସିବି ନାହିଁ, ଏମିତି ଆମର କିଛି, ସେମିତି ଆମର କିଛି ହେଇନି।